ନିର୍ମାଣ ଓ ସୁଇସେଡ୍ ତରଫରୁ ପୁଷ୍ଟି ସଚେତନତା ମହୋତ୍ସବ। ଅପପୁଷ୍ଟି, ରକ୍ତହୀନତା ହ୍ରାସ ଏବଂ ମା ଓ ଶିଶୁ ସ୍ୱାସ୍ଥ୍ୟ ମାପଦଣ୍ଡରେ ଉନ୍ନତି ଆଣିବା ନିମନ୍ତେ ଦୈନନ୍ଦିନ ଖାଦ୍ୟାଭ୍ୟାସରେ ଅନେକ ଗୁରୁତ୍ୱ ରହିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ରାଇବଣା ଗ୍ରାମରେ ଆଦିମ କାଳରୁ ରହିଆସୁଥିବା ଆଦିବାସୀଙ୍କ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ନିମନ୍ତେ ସୁଇସେଡ୍ ସହଯୋଗରେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ମାଣ ଦ୍ୱାରା ରାଇବଣାଠାରେ ଆଜି ଏକ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ଖାଦ୍ୟ ଉପରେ ନିର୍ଭରଶୀଳ ଆଦିବାସୀଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟାଭ୍ୟାସ ଦିଗରେ ସଚେତନତା ପାଇଁ ଏହି ମହୋତ୍ସବ ଆୟୋଜିତ କରାଯାଇଥିଲା। ଆଦିବାସୀମାନଙ୍କ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ଉପରେ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସଂଗଠକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଯେମିତିକି ଆମର ମାଣ୍ଡିଆ, ମିଲେଟ୍ ଜାତୀୟ ଖାଦ୍ୟ, ପନିପରିବା ଜାତୀୟ ଖାଦ୍ୟ, ଜଙ୍ଗଲରୁ ଯେକୌଣସି ଖାଦ୍ୟ ସେମାନେ ତାଙ୍କର ପାରମ୍ପରିକ ଭାବରେ ସେମାନେ ଚାଷ କରିକି ଆଣୁଛନ୍ତି, ସେସବୁ ତାଙ୍କର ଖାଦ୍ୟ ପନିପରିବାରୁ ସେମାନେ ପ୍ରସ୍ତୁତ କରିକି ଖାଦ୍ୟ କରୁଛନ୍ତି। ତ ସେ ଏଇଟା ଆମେ କରୁଛୁ ଏଇଥିପାଇଁ କି ଆମର ଯେହେତୁ ଏଥରକ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ଭାବରେ ପାଳନ କରାଯାଉଛି, ତେଣୁ ମାଣ୍ଡିଆରୁ ବିଭିନ୍ନ ପ୍ରକାରର ଆଉ ମାଣ୍ଡିଆ, ସୁଆଁ, ଜହ୍ନରା, ବାଜରା ଯେମିତି ମିଲେଟ୍ ଜାତୀୟ ଯାହା ଫସଲ ଆମର ଅଛି, ସେଇ ଫସଲରୁ ଆମର କେମିତି ବିଭିନ୍ନ ପ୍ରକାରର ଯେଉଁଟା ଆମର ବୁଡ଼ି ଯାଇଛି ସେଟା କେମିତି ପୁଣି ଥରେ ଫେରେଇ ଆଣିବୁ, ଆଉ ପୁଣି ଥରେ କେମିତି ଆଉ ଥରେ ସେମାନେ ତାଙ୍କ ଖାଦ୍ୟରେ ଡେଲି ପ୍ରତିଦିନିଆ ଖାଦ୍ୟରେ ସେମାନେ ତାକୁ କେମିତି ସାମିଲ କରିବେ, ତାକୁ ଖାଇବେ, ଯାହାକି ତାଙ୍କ ଦେହ ପାଇଁ ରୋଗ ପ୍ରତିରୋଧକ ହିସାବରେ କାମ କରିବ। ସେଇଥିପାଇଁ ଆମେ ତାଙ୍କୁ ମାନେ ଏନକରେଜ୍ କରିବା ପାଇଁ ତାଙ୍କୁ ଆମେ ଆଣିକି ଏସବୁ ଜିନିଷ ଶିଖଉଛୁ, ମାଣ୍ଡିଆ ଜାତୀୟ ପ୍ରସ୍ତୁତ କରିକି ଶିଖଉଛୁ, ସେମାନେ କରୁଛନ୍ତି, ଖାଉଛନ୍ତି।